ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ 10ଟା ଟାଇମ୍ ହେଇସାରିଲାଣି। ମୁଁ ଆପଣଙ୍କୁ କହିଥିଲି କି ମୋ ଭୋଜିରୁ ଆସିଲା ପରେ ମୋ ଦେହ ପୁରା ଖରାପ ଅଛି। ତାପରେ ମୁଁ ଏବେ ଯାଉଛି ଡକ୍ଟର ପାଖକୁ ଆଉ ମୁଁ ଦେଖେଇବି ମୋ କାନ ଟିକେ କ'ଣ ପାଇଁ ଏମିତି ପେନ୍ କରୁଛି ଆଉ ମୋର କାଶ ବି ହେଉଛି, ତ ଟିକେ ଦେଖେଇକି ଡକ୍ଟର ପାଖକୁ ଆସିବି। ଆଉ ଆଜି ମୋର ସୁର କଲେକ୍ସନ୍ ଦେଖେଇ, ମୋର ଗୋଟେ ସୁଟେ ଛିଡ଼ିଗଲା, ତା କଲେକ୍ସନ୍ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ମୁଁ ଯାଉଛି ହସ୍ପିଟାଲରେ, ଆପଣଙ୍କ ସହିତ ଡାଇରେକ୍ଟ ମିଶୁଛି। ବାଏ। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ବଡ଼ ମେଡ଼ିକାଲକୁ। ମୁଁ ପ୍ରାଇଭେଟ୍ରେ ଦେଖାଉନି, ମୁଁ ଗଭର୍ଣ୍ଣମେଣ୍ଟରେ ଦେଖାଉଛି। କ'ଣ ପାଇଁ ନା ପ୍ରାଇଭେଟ୍ରେ ଫିସ୍ ବହୁତ ହିଁ ରହୁଛି, 500 ଟଙ୍କା। ଆମର କାଶ ପାଇଁ ଆଉ କାନର ସିମ୍ପଲ୍ ପାଣି ପଶିଯାଇଛି, ସେଇଟା ଦେଖିବା ପାଇଁ ମୁଁ ପ୍ରାଇଭେଟ୍ରେ ବିଲକୁଲ ଦେଖାଉନି। ମୁଁ ଏବେ କ୍ୟୁରେ ଛିଡ଼ା ହେଇଛି ଟିକେଟ୍ ନେଇକି। ଫ୍ରେଣ୍ଡସ୍, ମାଗଣା ସେବା ଯେତେ ଭଲ ସେତେ ଖରାପ। କ'ଣ ପାଇଁ ନା କ୍ୟୁରେ ରହି ରହି ଅବସ୍ଥା ଢିଲା ହେଇଗଲାଣି ମୋର। 3 ଘଣ୍ଟା ହେଲାଣି ମୁଁ ଟିକେଟ୍ ପାଇଁ କ୍ୟୁରେ ଛିଡ଼ା ହେଲି, ଡକ୍ଟର ଦେଖିବା ପାଇଁ କ୍ୟୁରେ ଛିଡ଼ା ହେଲି, ଏବେ ମେଡ଼ିସିନ ନେବା ପାଇଁ ମାଗଣାରେ ସେଇଟା ବି ଠିକ୍ ଛିଡ଼ା ହେଇଛି। ଆଉ ଏଇ ଜିନିଷଟା ପ୍ରାଇଭେଟ୍ରେ ମୋର ଅଧଘଣ୍ଟାରେ ହେଇଯାଇଥାନ୍ତା, କିନ୍ତୁ କିଛି ପଇସା ବଞ୍ଚେଇବା ପାଇଁ ତ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସୁ। ଆଉ ଏଇଠି ବି ଭଲ ଟ୍ରିଟମେଣ୍ଟ ହୁଏ, କିନ୍ତୁ ଟିକେ ଛିଡ଼ା ହେଇ ହେଇ ଅବସ୍ଥା ଢିଲା ହେଇଯାଏ। ତ ଏବେ ମୋ କାମ ସରିଲା, ମୁଁ ମେଡ଼ିସିନ ନେଇକି ଏବେ ମୁଁ ପେଟ୍ରୋଲ ପକାଇବା ପାଇଁ ମୁଁ ବାହାରିଲି। ଫ୍ରେଣ୍ଡସ୍, ଦେଖୁଥିବେ କେତେ ଖରା ହେଉଛି। ଆଉ ଟିକେ ସପିଂ କରିନେଲି, ଡକ୍ଟର ପାଖକୁ ଯାଇକି ଆସିଲି, ତ ମୋ ମୁଣ୍ଡ ପୁରା ଘୁରଉଛି, ସେଥିପାଇଁ ମୁଁ ଟିକେ ୱେଟ୍ କରିଛି। ଏବେ ମୁଁ ଘରକୁ ଡାଇରେକ୍ଟ ଯିବି, ପାଣି ପିଇକି ଖାଇକି ଶୋଇକି ମୁଁ ଆପଣଙ୍କ ସହିତ ସନ୍ଧ୍ୟାବେଳେ ଦେଖାହେଉଛି। ଫ୍ରେଣ୍ଡସ୍, ମୁଁ ଘରକୁ ଆସିକି ପଖାଳ ଭାତ ଖାଇକି ପୁରା ଶୋଇପଡ଼ିଛି, ମେଡ଼ିସିନ ମଧ୍ୟ ଖାଇନି, ମୋର ବିଲକୁଲ ପେସେନ୍ସ ନଥିଲା। ଆଉ ଉଠିଲା ବେଳକୁ ଦେଖିଲି ବର୍ଷା ହେଉଛି, ମୋର ଖୁସିର ସୀମା ହିଁ ନଥିଲା। ଏତେ ବର୍ଷା, ବର୍ଷାକୁ ଦେଖିକି ମୁଁ ପୁରା ଖୁସିରେ ପୁରା ଦୌଡ଼ି ଦୌଡ଼ି ଆସିଲି। ଦେଖିଲା ବେଳକୁ କେତେ ଜୋରସେ ବର୍ଷା ହେଉଛି। ବର୍ଷାକୁ ଦେଖି ଯେତିକି ଖୁସି ଅଛି, କିନ୍ତୁ ଏ ଘଡ଼ଘଡ଼ି ବିଜୁଳି ଦେଖି ମୁଁ ପୁରା ଡରିଯାଉଛି, କାରଣ ବହୁତ ଜୋରସେ ଘଡ଼ଘଡ଼ି ମାରୁଥିଲା। ସେଥିପାଇଁ ମୁଁ ଆଉ ବେଶୀ ରହିଲିନି ସେଇଠି, ଘରକୁ ପଳେଇ ଆସିଲି। ଆଉ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ନେଇକି ଆସିଥିଲି ମାର୍କେଟରୁ। ଆଉ ମୁଁ କହିଥିଲି କି ମୁଁ ସୁ କଲେକ୍ସନ୍ ମୋର ଦେଖେଇବି। ଆଉ ଗୋଟେ ସୁ ମୋର ଛିଡ଼ି ଯାଇଛି, ମୁଁ ମାର୍କେଟରୁ ଆଣିପାରିନଥିଲି। ତ ଚାଲନ୍ତୁ, ଯାହା ଯେଉଁଟା ବି ଅଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ନେଇକି ଆସିଥିଲି ଗୋଟେ ତରଭୁଜ, ଯେଉଁଟା 5 କିଲୋ ପ୍ଲସ୍ ଥିଲା ଆଉ କିଲୋ 30 ଟଙ୍କା ଥିଲା, ସେଇ ହିସାବରେ ନେଲା 150 ଟଙ୍କା। ଆଉ ଗୋଟେ ଆଣିଥିଲି ଫେସ୍ ୱାଶ୍, ଆଉ ଗୋଟେ ଆଣିଥିଲି ହେୟାର ମାସ୍କ। ୟାର ରେଟ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ୟାର ରେଟ୍ଟା ଥିଲା 445, କିନ୍ତୁ ୟାର ଡିସକାଉଣ୍ଟର ନେଇକି ସେ ମୋର ନେଇଥିଲା 440।
ଆଉ ଏଇଟା ଦେଖନ୍ତୁ, ଏ ଫେସ୍ ୱାଶ୍ଟା ମୋର ନେଇଥିଲା 180। ଏଥିରେ ବିଲକୁଲ ବି ଡିସକାଉଣ୍ଟ କଲେନି, 180କୁ 180 ହିଁ ନେଲେ। ଆଉ ଘରେ ରାସନ କିଛି ସରିଯାଇଥିଲା। ମୁଁ ହରଡ଼ ଡାଲି 2 କିଲୋ, ତେଲ, ସାବୁନ, ମଶା ଧୂପ ଆଉ ବୁଟ ଡାଲି ନେଇ ଆସିଲି। ଏ ଟୋଟାଲ୍ ନେଲା 516 ଟଙ୍କା। ତ ଏବେ ମୁଁ ଯାଉଛି, ଆପଣଙ୍କୁ ଦେଖାଉଛି ସୁ କଲେକ୍ସନ୍। ଫ୍ରେଣ୍ଡ, ସବୁ ସୁ ମୁଁ ପିନ୍ଧିଛି ଆଉ ସବୁ ସୁ ଥରେ ଦୁଇଥର ଏମିତି ପିନ୍ଧା ହେଇଛି, ଆଉ କେତେଟା ସୁ ତ ମୁଁ ପିନ୍ଧିଛି। ଆଉ ଏଥିରେ ଗୋଟେ ବ୍ଲାକ୍ ସୁ ଅଛି, ଯେଉଁଟାକି ମୁଁ ପୁରା ପିନ୍ଧିକି ଛିଡ଼ି ଯାଇଛି, ଯେଉଁଟାକି ମୁଁ ସେମ୍ ଟୁ ସେମ୍ ସେମିତିକାର ହିଁ ନେଇକି ଆସିବା ଥିଲା ଆଜି, କିନ୍ତୁ ବହୁତ ଖରା ଯୋଗୁଁ ମୋର ମୁଣ୍ଡ ଘୁରିଲା, ସେଥିପାଇଁ ମୁଁ ପଳେଇ ଆସିଲି। ନେକ୍ସଟ ଟାଇମ୍ କେବେ ଯାଇକି ପୁଣି ବ୍ଲାକ୍ ସୁ ଆଣିବି। ଏଇ ବ୍ଲାକ୍ ସୁଟା ହିଁ ଦେଖନ୍ତୁ, ଯେଉଁଟା ମୋର ଛିଡ଼ି ଯାଇଛି, ତାକୁ ଅଲରେଡ଼ି ମୁଁ ସିଲେଇଛି, କିନ୍ତୁ ମୁଁ ସେମିତି ଭଳିଆ ଗୋଟେ ଆଉ ଗୋଟେ ସୁ ନେଇ ଆସିବି। ଏଥିରେ ମୋର ଅଛି, ମୋର ମାର୍କେଟ ସୁ ଅଛି, ପାର୍ଟି ୱେର୍ ସୁ ଅଛି, ଜିନ୍ସ ପାଇଁ ସୁ ଅଛି, ଲେହେଙ୍ଗା ପାଇଁ ସୁ ଅଛି, ମୋର ଜିମ୍ ସୁ ଅଛି, ଏସବୁ ମିକ୍ସେଡ଼ ସୁ ସବୁ ମୋର ଏତିକି ହିଁ କଲେକ୍ସନ୍ ଅଛି। ହାଇ ଫ୍ରେଣ୍ଡସ୍, ମୁଁ ଆସିକି ବହୁତ ଜୋରସେ ଖରା ହେଉଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଆସିଲା ପରେ ମୁଁ କ'ଣ କଲି ନା, ଆସିକି ଖାଇକି ଶୋଇପଡ଼ିଲି, କାରଣ ଏତେ ଜୋରସେ ଗରମ ଥିଲା। ତାପରେ ଏତେ ଗରମରେ ମୁଁ ପୁରା ଅବସ୍ଥା ପୁରା ମୋର ଢିଲା ହେଇଗଲା। ଡକ୍ଟର ପାଖରୁ ଭାବୁଥିଲି ମୋର ଗୋଟେ ଚପଲଟେ ଛିଡ଼ି ଯାଇଛି, ମୁଁ ଯିବି ଚପଲ ଆଣିବା ପାଇଁ, କିନ୍ତୁ ଆଉ ମୋର ପେସେନ୍ସ ନଥିଲା। ଏତିକି ସବୁ ଜିନିଷ ଆଣିକି ମେଡ଼ିସିନ ଆଣିଲି, ଆଣିକି ତାପରେ ଆଉ ଥରେ ଚପଲ ଦୋକାନ ଯିବା ପାଇଁ ମୋ ପାଖରେ ପେସେନ୍ସ ନଥିଲା, ମୁଁ ଆଉ ଗଲିନି। ଘରକୁ ଆସିକି ତାପରେ ଖାଇକି ଶୋଇପଡ଼ିଥିଲି। ତାପରେ ଉଠିଲା ବେଳକୁ ମୁଁ ସେତେବେଳେ ଉଠିଲି ଯେତେବେଳେ ଘଡ଼ଘଡ଼ି ଜୋରସେ ମାରିଲା। ତ ମୁଁ କହିଲି ଏତେ ଜୋରସେ କ'ଣ ଘଡ଼ଘଡ଼ି ମାରିଲା, କିନ୍ତୁ ବହୁତ ରିଲିଫ୍ ଲାଗିଲା, ଥଣ୍ଡା ଟିକେ ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ କଫ୍ ସିରପ୍, ଏଇଟା ଗୋଟେ କଫ୍ ସିରପ୍ ଦେଇଛନ୍ତି। ଆଉ ଏଇଟା ଗୋଟେ କାନ ଡ୍ରପ୍, ମୁଁ କାନରେ ପାଣି ପଶିଯାଇଛି ଗାଧୋଇଲା ବେଳକୁ। ଦେଇଛନ୍ତି 3 ଟାଇମ୍ ୟୁଜ୍ କରିବା ପାଇଁ, ତ ଦୁଇଟା ନେଇ ଆସିଲି। ଆଉ ଆପଣଙ୍କୁ କଞ୍ଚା ଅମୃତଭଣ୍ଡାର ଗୋଟେ ଭଲ ରେସିପି ଦେବି। ଏବେ ମୁଁ ଟିକେ ମେଡ଼ିସିନ, ମୋର ଟାଇମ୍ ହେଲାଣି, ମେଡ଼ିସିନ ଖାଇନେବି, ତାପରେ ଯାଇକି ମୁଁ ପ୍ରିପେୟାର କରିବି ପୋଡ଼ ପିଠାର, ମୁଁ ଆପଣଙ୍କୁ ଦେଖେଇବି। ଆଉ ମୋ ଅବସ୍ଥାକୁ ବିଲକୁଲ ଆପଣ ନଜର କରିବେନି, ମୁଁ ଏମିତି ବାୟାଣୀ ଭଳିଆ ଘରେ ହିଁ ଥାଏ ସବୁବେଳେ। ମୁଁ ବିଲକୁଲ ଘରେ ରହିଲେ ରେଡ଼ି ହୁଏନି, ବାହାରକୁ ଗଲେ ହିଁ ଟିକେ ରେଡ଼ି ହୁଏ। ଆଉ ଭାବୁଥିଲି ତାଳ ମିଳିବ, କିନ୍ତୁ ଆଜି ମୋତେ ତାଳ ମିଳିଲାନି, ସୋ ଟିକେ ମନ ଦୁଃଖ ହେଇଗଲା। କିନ୍ତୁ ଆଉ ଗୋଟେ ଜିନିଷ ବଢ଼ିଆ ମିଳିଗଲା, ଯେଉଁଟା ୟା ପୂର୍ବରୁ ମୁଁ ଖାଇଥିଲି, ଆଉ ଥରେ ଆଜି ନେଇକି ଆସିଲି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଡାଳ ସହିତ ଦେଲେ ଲିଚୁ। ଲିଚୁ ହେଉଛି, ଲିଚୁ ଆଉ ତାଳ ମୋ ପୁରା ଫେଭରାଇଟ୍। ମୁଁ ପ୍ରଥମ ଦିନ ଯେଉଁଟା ଆଣିଥିଲି 160 ନେଇଥିଲା କିଲୋ, ଆଜି 140 କହୁଥିଲେ। ଆଜିର ରେଟ୍ ଥିଲା 140, ତ ମୁଁ ଆଣିଛି 140ରେ 1 କିଲୋ। ଆହୁରି କେତେ ସବୁ ଏଥିରେ ପଡ଼ିଛି, ଏଥିରେ ଝଡ଼ିକି ପଡ଼ିଛି। ଖାଇକି ଦେଖୁଛି ଏଇଟା ମିଠା ଲାଗୁଛି କି ନାହିଁ ଦେଖିବା। ମିଠା ତ ବହୁତ ଅଛି, ବଢ଼ିଆ ଭଲ ଲାଗୁଛି, ବଢ଼ିଆ ମିଠା ଅଛି। କିନ୍ତୁ ଏଇଟା ଯାହା ହଉ, ଖଟା ଥିଲେ ବର୍ବାଦ ହେଇଥାନ୍ତା ପଇସା। ତ ଆପଣ କୁହନ୍ତୁ, ଆପଣଙ୍କର ସେପଟେ ଲିଚୁ କେତେ ରେଟ୍ ଅଛି ଆଉ ମିଠା ଅଛି କି ନାହିଁ? ଆପଣ ଖାଇଛନ୍ତି ଯଦି ସେଇଟା ମିଠା ନା ଖଟା ମୋତେ ଜଣେଇବେ। ମୁଁ ଆଉ ବେଶୀ କଥା ହେଇପାରିନି, କାରଣ ମୋ ଗଳାର ପୁରା ପେନ୍ ବାହାରି ପଡ଼ୁଛି ବେଶୀ କଥା ହେଲେ। ମୁଁ ଆପଣଙ୍କୁ ଡାଇରେକ୍ଟ ଏବେ ଖାଇ, ମୁଁ ଏବେ ଲିଚୁ ଟିକେ ଖାଇବି, ତାପରେ ମୁଁ ଯାଇକି ରେସିପି ଆପଣଙ୍କୁ ଦେଖେଇବି। ଆପଣ ରେସିପି ଦେଖନ୍ତୁ, ଏନ୍ଜୟ କରନ୍ତୁ, ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ବାଏ। 1 କିଲୋ ଚାଉଳକୁ ଆମେ ବତୁରେଇକି ତାକୁ ଛାଣିକି ଶୁଖେଇକି ରଖିଛୁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚୁନା କରାହେବ। ଏପଟେ 1 କିଲୋ ପାଖାପାଖି ଅମୃତଭଣ୍ଡାକୁ କାଟିକି ଛୋଟ ପିସ୍ କରିକି ତାକୁ ଦୁଇଟାରେ ଅଧା ଅଧା କରିକି ମୁଁ ସିଝେଇ ଦେଇଛି। ଦେଖନ୍ତୁ, ସିଝିଗଲା। ସିଝିଗଲା ପରେ ତାକୁ ଆମେ ଥଣ୍ଡା କରିବା ପାଇଁ ତାକୁ ଛାଡ଼ିଦେବା। ଅମୃତଭଣ୍ଡା ଥଣ୍ଡା ହେଇଗଲା। ଥଣ୍ଡା ହେଇସାରିଲା ପରେ ତାକୁ ଭଲ ଭାବରେ ଚକଟିବା, ଯେମିତି ଗୋଟାଳିଆ ନଥିବ। ଏପଟେ ଆମେ ଚୁନା ରେଡ଼ି କରି ରଖିଛୁ, ଗୁଡ଼କୁ ବି ଖଣ୍ଡ କରି ରଖିଛୁ, ନଡ଼ିଆକୁ ମଧ୍ୟ ତାକୁ ପାତିଆ ବନେଇକି ରଖିଛୁ। ଏବେ ସେଥିରେ ଆମେ ଗୁଡ଼କୁ ମିକ୍ସ କରିବା। ଯେତିକି ଆପଣଙ୍କୁ ମିଠା ଖାଇବା ଦରକାର ସେ ଅନୁସାରେ ମିକ୍ସ କରିବେ। ତାପରେ ସେଥିରେ ଲୁଣ ପକାଇକି ତାକୁ ଭଲ ଭାବରେ ଘାଣ୍ଟିବା। ଗୁଡ଼ ମିଶିଲା ପରେ ମିଶ୍ରଣଟା ଟିକେ କଳା କଲର୍ ଆସିବ, ସେଥିରେ ଡରିବେନି, କ'ଣ ପାଇଁ ନା ଚୁନା ପକାଇଲା ପରେ ପୁଣି ସେଇ କଲର୍ ଚେଞ୍ଜ ହେଇଯିବ। ଏବେ ଆମେ ଚୁନା ପକାଇକି ଆଉ ନଡ଼ିଆ ପକାଇକି ତାକୁ ଭଲ ଭାବରେ ଘାଣ୍ଟିବା। ବଡ଼ ଗୋଟେ ତସଲା ନେବେ, ସେଥିରେ ତେଲ ପକାଇକି ସବୁ ମିଶ୍ରଣକୁ ତାକୁ ପତଳା କରିକି ପକାଇବେ, ଯଦ୍ୱାରା ଜଲ୍ଦି ସିଝିଯିବ। ତାପରେ ଦେଖନ୍ତୁ, ଆମେ ସଜେଇକି ତାକୁ ରଖିଦେଲି।
ଏବେ ଗ୍ୟାସ୍ରେ ଆମେ ବସେଇବୁ ୟାକୁ, କିନ୍ତୁ ସିମ୍ କରିକି ବସେଇବେ, ନହେଲେ ପୋଡ଼ିଯିବ। ଏଇ ମିଶ୍ରଣକୁ ଆମେ ଟୋଟାଲ୍ 45 ମିନିଟ୍ ପରେ ଆମେ ଚେକ୍ କରିବା କି ହେଇଛି କି ନାହିଁ। ହେଲା ପରେ ୟାକୁ ଥଣ୍ଡା କରିକି ସକାଳେ ଆମେ ଦେଖିବା ଏଇଟା କେମିତି ଲାଗୁଛି। ଫ୍ରେଣ୍ଡ, ସକାଳେ ତାକୁ ଥଣ୍ଡା ହେଇଯାଇଥିଲା ପୁରା, ତାକୁ କାଟିକି ପିସ୍ କରିଦେଇଛି। ତାପରେ ଜଳଖିଆରେ ଆମେ ଖାଇବୁ। ଆପଣ ମଧ୍ୟ ବନାନ୍ତୁ ଆଉ କେମିତି ହେଇଛି ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଛି ମୋତେ ନିହାତି କମେଣ୍ଟ କରିବେ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମିଶିବି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।